ଉଠାଇ ରହିପାରିବୁ ଏବଂ କୁଟୁମ୍ବ ପ୍ରତିପୋଷଣ କରିପାରିବୁ।
ତମେ ଏକା ଆସିଛ ନା ତମ ଦ୍ୱାରା କିଏ ଆସିଛନ୍ତି?
ମୋ ସାଙ୍ଗରେ ମୋ ଜାୟା ଅଛନ୍ତି।
ଦାୟା ଡାକିଲେ ଆସିବେ?
ଆସିବେ।
ଡାକିଲ।
ଆସ ଆସ ରେ ଶଶୀ ହାସି ବଦନୀ, ଆସ ଆସ ରେ। କେତେ ବାଛି ବାଛି
କେତେ ବାଛି ବାଛି ନାମ ଦେଇ ମଲ୍ଲି ଚମ୍ପା ଫୁଲ
ବଉଳ ବେଣୀ, ଆସ ଆସ ରେ ଶଶୀ ହାସି ବଦନୀ।
ଆସ ଆସ।
ଯାଇ ଦୁଇ ହେନା ମରୁଆ।
ହୈମବତୀ କୁନ୍ଦ
କରନା ତୁ ମତେ ଉସୁର, ଦେହେ ଅଛି ତୋ।
ଆରେ ଗଙ୍ଗାଧର, କାଇଁ ତମ ଦାୟା ତ ଆସିଲେନି?
ଆରେ ଶୁଣ, ଆମର ଦୁଇଟା ସ୍ତ୍ରୀ।
ଆଚ୍ଛା।
ତାଙ୍କ ଅତି ଗେଲ ବସ ରଖିଛି। ତାଙ୍କୁ ଯଦି ଗୋଟେ ସୁଆଗିଆ ଡାକ ଡାକିବି, ତାହେଲେ ସେମାନେ ଆସିବେ।
ଠିକ ଅଛି, ଡାକ।
ଆସ ମୋ ଡାଳିମ୍ବ ଖସିଆ ଲକିଆ, କୁରୁ ବେଲି ଚମ୍ପା ଫୁଲ, ନାଗରିଲୋ କୁରୁ ବେଲି ଚମ୍ପା ଫୁଲ।
ତିଆରି କେତକୀ ମାଧବୀ ମାଳତୀ ଗୋଲାପ ଗଳାର।
ମୋର।
ବନ ତଟକୁ ଯିବି ମୁଇଁ ପୁଣି ଏତ ପ୍ରାଣ
ନାଥ।
ଟିକେ ସାରିଦିଅ ନାଥ, ଆମେ ତ କାର୍ଯ୍ୟ ବ୍ୟସ୍ତରେ ଥିଲୁ। ସକାଳୁ ସକାଳୁ ଏଡ଼େ ଶୁଆଟା କାହିଁକି?
ଶୁଆଗଡାକ ନୁହେଁ ଚମ୍ପାବତୀ, ତୁମ ଗୋଟେ ଶୁଭ ଖବର ଦେବାକୁ ଡାକିଛି।
ଶୁଭ ଖବର? କଣ ସେ ଶୁଭ ଖବର?
ଆଗୋ ରାମା ବର ଶୁଣ ମଉଟର, ଶିକାରକୁ ଯିବି ମୁଇଁ ନାଗରିଲୋ, ଶିକାରକୁ ଯିବି ମୁଇଁ।
ନଳ ଡକାତି କରି ବନାଇ ବିଳମ୍ବ ନ କର ତୁଇ ମୋର ନାଗରୀ ବର, ବନ ଯିବି ମୁଁ କରି ଶିକାର ଲୋ ମୋର ନାଗରୀ ବର।
ଗୁଣମଣି ଶୁଣ ମୋର ବାଣୀ, ଶିକାରରେ କାର୍ଯ୍ୟ ନାହିଁ, ନାଗରରେ ଶିକାରରେ କାର୍ଯ୍ୟ ନାହିଁ।
ତୁମେ ବସି ତୁମେ ରହିଥାଅ ନବ ତୁମେ
ପ୍ରିୟେ, ଘରେ ବସି ବସି ଆଜକୁ ଅନେକ ଦିନ ବିତିଗଲାଣି। ଏମିତି ଯଦି ଘରେ ବସି ଖାଇବା, ତେବେ ସମୁଦ୍ରର ବାଲି ସୁଦ୍ଧା ସରିବ। ତେଣୁ ମୁଁ ମନସ୍ଥ କରିଛି ଏକାମ୍ର କାନନକୁ ଶିକାର କରିବାକୁ ଯିବି।
ନାଥ,